ସରକାର ଗରିବ ଲୋକଙ୍କ ସୁବିଧା ପାଇଁ 5T ବା ମୋ ସରକାର ଆରମ୍ଭ କଲେ କି ଧନୀ ଶ୍ରେଣୀର ଲୋକଙ୍କ ପାଇଁ ଆରମ୍ଭ କଲେ? ଏଠି କଥା ଉଠୁଛି ଯେ ଯଦି ଗରିବଙ୍କ 5T ସରକାର ଅଛି, ତାହେଲେ ଆଜକୁ ଏକ ବର୍ଷ ହେଲାଣି ଅଭିଯୋଗକାରୀଟିର ଅଭିଯୋଗ ଶୁଣୁନାହାନ୍ତି କାହିଁକି? ଅଭିଯୋଗକାରୀଟି ଯଦି ଥାନାକୁ ଯାଉଛି ତ ତାକୁ ନାଲି ଆଖି ଦେଖାଉଛନ୍ତି। କ'ଣ ଅଭିଯୋଗଟି ସରକାରଙ୍କଠୁ ପାଇଥିବା ପ୍ରଧାନମନ୍ତ୍ରୀ ଆବାସିକ ଯୋଜନା କରିପାରିବନି? ଅଭିଯୋଗକାରୀଟିକୁ ଧମକ ମିଳୁଛି ଯେ ଏ ଘର ବନେଇ ପାରିବୁ ନାହିଁ, ତୁ ଯେତେ ଶୀଘ୍ର ପାରୁଛୁ ଜାଗା ଛାଡ଼ି ପଳେଇ ଯା, ନହେଲେ ଭଲ ହବନି। ତୁ ଥାନାକୁ ଯାଇଥିଲୁ, ଏସ୍ପିଙ୍କ ପାଖକୁ ଯାଇଥିଲୁ, କ'ଣ କଲେ ସେମାନେ? ମୁଁ ସରକାରୀ କର୍ମଚାରୀ, ପୋଲିସ ବି ସରକାରୀ କର୍ମଚାରୀ, ଆମେ ଦୁଇ ଜଣ ଏକା, ମୋର କିଛି କରିପାରିବୁ ନାହିଁ। ଜଣେ ଶିକ୍ଷକ ହୋଇ ଏଭଳି ଅଶିକ୍ଷିତ କାମ କରୁଛନ୍ତି କିଭଳି? ପୋଲିସ ଆଉ କ'ଣ ଭିତିରିଆ କିଛି ନାହିଁ ତ? କି ଉପରେ କୌଣସି ରାଜନୀତି ପ୍ରେସର ନାହିଁ ତ? କାହିଁକି ଗରିବ ଲୋକଟିକୁ ଏତେ ହଇରାଣ କରୁଛନ୍ତି? ଏ କ'ଣ 5T ବା ମୋ ସରକାର? କେହି ତ ହେଲେ ଦୁଃଖ ବୁଝ। ଏ ହେଉଛି ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ ଚମ୍ପାମାଳି ପଞ୍ଚାୟତର ଚମ୍ପାପୁର ଦୃଶ୍ୟ।
ମୋ ସ୍ୱାମୀ ଘର ନଥିବାରୁ କାହିଁ ଦସ୍ତଖତ ବୋଇଲି ଯେ ନାଇଁ, ଦସ୍ତଖତ ତୁଇ ଦେଲେ ଯେ ବେଲା ମୁଇଁ ନାଇଁ ତିଆ, ମୋ ସ୍ୱାମୀ ନାଇଁ ନ ବୋଇଲି। ନାଇଁ, ସ୍ୱାମୀ ନାଇଁ ହେଲେ ତୁ ଦସ୍ତଖତ ଦେବୁ ବେଲା। ମୋ ମା ଏଥର ଆସିଥିଲେ ଯେ ମୋ ମା କ'ଣ ଦସ୍ତଖତ ନାଇଁ ଦିଏ ସାହେବ ନାଇଁ ନ ବେଲା କି ନାଇଁ, ଦସ୍ତଖତ ନେଲେ ଯିବୁ, ନହେଲେ ନାଇଁ ଆରେଷ୍ଟ କରିବୁ ବୋଲା। ଚାଲ ଆରେଷ୍ଟ କରିବୁ ବୋଲା କି ଫେର୍ ନାଇଁ ଆରେଷ୍ଟ କରବା ଲାଗି ମୁଁ ଆସିନି। ଆଉ ଯେମିତି ହେଲେ ତୁଇ ଦେଉ ଦସ୍ତଖତ ବେଲେ ମୋର ଜବରଦସ୍ତି ମୋର ହାତ ଖିଚି ଆଣିକରି ସାଧା କାଗଜରେ ଦସ୍ତଖତ କରେଇକରି ଭାଗଲି।
ଯୋଜନା ଆସିଛି ଗରିବର, ତାହା କାମ କରିଗଲା ବେଳକୁ ପଡ଼ୋଶୀ ପ୍ରଦାସ ମାଷ୍ଟର ଗଣ୍ଡଗୋଳ କରୁଅଛି, ମାରପିଟ କରୁଅଛି। ଥାନାରେ ଲେଖିକିରି ଜଣାଇଲେ ମଧ୍ୟ ଥାନା ଆଉ ଶୁଣୁନାହାନ୍ତି। ତାପରେ ଏସ୍ ପି ଆଇଙ୍କୁ ଲେଖିକିରି ଦେଲି, ଶୁଣିନାହାନ୍ତି। ବାରମ୍ବାର ଗଣ୍ଡଗୋଳ କରୁଛି, ଘରର ଆଜବେଷ୍ଟର ବି ଭାଙ୍ଗି ଦେଇଛି। ଆଉ 5Tକୁ ମଧ୍ୟ ଜଣାଇଛି, କୌଣସି ସୁଫଳ ମିଳିବାର ନାହିଁ। ଆଉ ଏନା ସେ ଧନୀ ଜଣେ ବ୍ୟକ୍ତି ହୋଇଥିବାରୁ ଗରିବର କଥା କେହି ଶୁଣୁନାହାନ୍ତି। 5Tକୁ ମଧ୍ୟ ଜଣାଇଛି, କିନ୍ତୁ କୌଣସି ଠାରୁ ମୋର ଉତ୍ତର ମିଳୁନାହିଁ।
ବୀରମହାରାଜପୁରରୁ ବଟକୃଷ୍ଣ ମହାରଣାଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ଜାଗୃତିର ପଥେ ଆଗେଇ ଚାଲିବୁ, ଜାଗୃତିର ପଥେ ଆଗେଇ ଚାଲିବୁ। କାନେ କାନେ ଭରିଦବୁ ମୈତ୍ରୀ ମହକ। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ।